କୁହ ହେ ଅଙ୍ଗଦ।
ପ୍ରଭୁ।
ବିଳମ୍ବ ନ କର। କୁହ କୁହ ହେ ଅଙ୍ଗଦ, ବିଳମ୍ବ ନ କର। ଆଜ୍ଞା ପତ୍ର ଗ୍ରହଣ କି, ଆଜ୍ଞା ପତ୍ର ଗ୍ରହଣ କି କଲା ଦଶ ଶିର ହେ, କଲା ଦଶ ଶିର। କି କହିଲା ଦଶ ଶିର କୁହ ହେ ବୁଝାଇ। କି କହିଲା ଦଶ ଶିର କୁହ ହେ ବୁଝାଇ। ଶୁଣିଲେ ମନରୁ ମର ହେ, ଶୁଣିଲେ ମନରୁ ମର ସଂଶୟ ଯିବାଇ ହେ, ସଂଶୟ ଯିବାଇ। ସୀତା ଫେରାଇବାକୁ କି କଲା ଅସ୍ୱୀକାର। ସୀତା ଫେରାଇବାକୁ କି କଲା ଅସ୍ୱୀକାର। ତୁମ ପ୍ରତି କରିଲା କି ହେ, ତୁମ ପ୍ରତି କରିଲା କି ରୁକ୍ଷ ବ୍ୟବହାର ହେ, ରୁକ୍ଷ ବ୍ୟବହାର। ଛଡ଼ାଇ ଆଣିଛ କିଏ ମୁକୁଟ କୁଣ୍ଡଳ? ଛଡ଼ାଇ ଆଣିଛ କିଏ ମୁକୁଟ କୁଣ୍ଡଳ? ବିସ୍ତାର କରି କୁହ ହେ, ବିସ୍ତାର କରି କୁହ ହେ, ହେ ଅଙ୍ଗଦ ବୀର ହେ, ହେ ଅଙ୍ଗଦ ବୀର।
ତେବେ ଶୁଣ ପ୍ରଭୁ, କହୁଅଛି ସକଳ ବୃତ୍ତାନ୍ତ। ଆହେ ଅଯୋଧ୍ୟା ଈଶ୍ୱର, ଘେନ ଏ ଦାସର ଗିର, ଅସାଧୁକୁ ସାଧୁ ବାକ୍ୟ ଲାଗେ କି ହିତ। ଆଜ୍ଞା ପତ୍ର ତାକୁ ଦେଲି, ବହୁ ବୁଝାଇ କହିଲି, ମାତାଙ୍କୁ ଫେରାଇ ଦିଅ ପ୍ରଭୁଙ୍କ ପାଶ। ନ ଶୁଣିଲା ସେ ଦଶାନନ, ଧିକାରି କହିଲା ସେ ଅସହ୍ୟ ବଚନ।
ଜାଣି ମୁକୁଟ କୁଣ୍ଡଳ ଆଣିଲି ଭଲା, ଦୋଷା ଦୋଷ କ୍ଷମିବ ମୋର। ରାକ୍ଷସ ବଂଶକୁ ପ୍ରଭୁ କର ସଂହାର।
ଆଉ ବିଳମ୍ବ ନ କର ଆହେ ଜ୍ୟେଷ୍ଠ ଭ୍ରାତା, ଆଉ ବିଳମ୍ବ ନ କର ଆହେ ଜ୍ୟେଷ୍ଠ ଭ୍ରାତା, ଶୀଘ୍ର ଯୁଦ୍ଧ କରିବାକୁ ଦିଅନ୍ତୁ ନିର୍ଦ୍ଦେଶ। ଯାହାର କେଶକୁ ଧରି ଟାଣିଲାଣି କାଳ, ସିଏ କରି ନ ପାରିବ ଉତ୍ତମ ବିଚାର। ରାକ୍ଷସ ବଂଶ ସମୂଳେ କରି ଉତ୍ପାଟନ, ରାକ୍ଷସ ବଂଶ ସମୂଳେ କରି ଉତ୍ପାଟନ, ଯଥାଶୀଘ୍ର ମାତାଙ୍କୁ କରିବା ଉଦ୍ଧାର। ଏ ଧର୍ମ ସ୍ଥାପିବା ଜଗତେ ଟେକି ଜୟ ଧ୍ୱଜା, ସଖା ବିଭୀଷଣ ହେବେ ଏହି ଲଙ୍କା ରାଜା ହେ। ଭାଇ, ବିଳମ୍ବରେ ନାହିଁ ପ୍ରୟୋଜନ, ଶୀଘ୍ର ଆଦେଶ ଦିଅନ୍ତୁ ଭାଇ। ଏହି କ୍ଷଣି ଚଳିଯିବି ସମର କ୍ଷେତ୍ରକୁ। ବୀର ଶୂନ୍ୟ, ବୀର ଶୂନ୍ୟ କରିଦେବି ଲଙ୍କା କଟକକୁ। ଲଙ୍କାକୁ ନିକ୍ଷେପ କରିବି ନେଇ ସାଗର ଗର୍ଭରେ। ହଁ ହଁ, ସାଗର ଗର୍ଭରେ।
ଲକ୍ଷ୍ମଣ, ଶାନ୍ତ ହୁଅ ଲକ୍ଷ୍ମଣ। ରାବଣର କୂଟ ଚକ୍ରାନ୍ତ ଜଣା ପଡ଼ିଯିବ କାଲି ପ୍ରଭାତରେ। ତେବେ ଚାଲ ସର୍ବେ ଆଗାମୀ ଯୁଦ୍ଧ ପାଇଁ ହୋଇବା ପ୍ରସ୍ତୁତ। ହଁ ହଁ, ହୋଇବା ପ୍ରସ୍ତୁତ।
ଜୟ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଜୟ, ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଜୟ, ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର।